ନାତିଆର ଟିକେ ଡାନ୍ସ ଦେଖିଦିଅ। ଆକ୍ସନ୍। ହ୍ୟାଲୋ ଭାଇ, ନମସ୍ତେ। ଓଡ଼ିଆ ସୁନୀଲ ବ୍ଲଗକୁ ସ୍ୱାଗତ କରୁଛି। ଆଜିର ବ୍ଲଗଟି ସନ୍ଧ୍ୟାବେଳେ ହେଉଛି, କାହିଁକିନା ଦିନ ବେଳେ ଆଜି ବହୁତ ଖରା, ମାନେ ଏତେ ଗରମ ହେଉଥିଲା, ଘରୁ ବାହାରିବା ପାଇଁ ଟିକେ ଜାଗା ନାହିଁ ମିଳୁଥିଲା। ତ ସେଥିପାଇଁ ଏଇନା ଭିଡ଼ିଓଟା କରାଯାଉଛି। ଆଉ ମା ତ ଜାଣିଥିବ ପଳେଇଥିଲା। ଭିଡ଼ିଓଟି କାଲି ଆସିବା, କାଲି ହଇ ହଉ ନା। ଆଉ ମା ଯାଇଥିଲା ମାମୁଁ ଘରକେ, ତ ଘରେ ଲୋକ କେହି ବି ନଥିଲେ, ତ ଭିଡ଼ିଓ ବନେଇକି ଲାଗି ବହୁତ ଅସୁବିଧା ହେଉଥିଲା। ଆଉ ଏଡ଼ିଟ୍ କରିବା, ଭିଡ଼ିଓ ବନେଇକି ଏଡ଼ିଟ୍ କରିକେ ବହୁତ ଅସୁବିଧା ଭାଇ। ମେହନତଟା ବହୁତ ମେହନତ କରିକେ ପଳେଇବ। ଏବେ ଯାଉଛୁ ଟିକେ ହେଇ ଗୋଟେ ବୁଲିବା ପାଇଁ, ଦେଖିବା କ'ଣ ରହିଛି ସବୁ। ଏଠି ସବୁ ଛୁଆମାନେ ଖେଳୁଛନ୍ତି, ଦେଖିପାରୁଥିବ। ତ ଘରେ ରହି ରହି ବହୁତ ବୋର୍ ଲାଗୁଥିଲା, ତ ଏବେ ଟିକେ ଦୋକାନ ପଟେ ଟିକେ ବୁଲି ଆସିବା, ଦେଖିବା କିଏ ସବୁ କ'ଣ ଚାଲିଛି। ବହୁତ ଦିନ ହେଲା ଦୋକାନ ପଟେ ବି ଯାଇନାହିଁ, ତଳ ପଟେ ଟିକେ ବୁଲି ଆସିବା ଦୋକାନ ପଟୁ। ଆଉ ହଁ, ଆଉ ସବୁ ଭଲ ଅଛି ତ? ସେମ୍ ଭଲ ଥାଅ। ଚାଲ, ଆଉ ଆଜି ବି ପୁଣି ଥରେ ଦେଖିବା। ଆଉ ସେଇଦିନ ଯେଉଁ ଦେଖାଇଥିଲି ଭିଡ଼ିଓରେ, ଆର ଭିଡ଼ିଓରେ ଯେଉଁ ଦେଖିଥିଲ ଡବର ଭାଇକେ, ଆଜି ବି ଦେଖିବା। ପରେଶ ଭାଇ, ପରେଶ ଭାଇ ଆଜି ପାଣି ପିଉଛନ୍ତି, ଦେଖିପାରୁଥିବ ନା କ'ଣ ପରେଶ ଭାଇ? ଓ ତମର ଯୋଉ ହସ ନା, ଲକ୍ଷେ ଟଙ୍କିଆ ହସ ବା। ଗାଁ ଛକ ବୁଲାବୁଲି ଚାଲିଛି। ଆଉ ସବୁ ଏଠି ଆମର ଦେଖିପାରୁଥିବ, ଏଠି ଗାଡ଼ି ପାର୍କିଂ। ଏଟା ହେଉଛି ହନୁମାନ ମନ୍ଦିର। ସେପଟେ ରୋଇଡ଼ା ଯିବା ରାସ୍ତା ଅଛି। ଆଉ ଏଇଟା ଗୋଟେ ନୂଆ ଦୋକାନ ଚାଲିଛି, ଦେଖିବ, ରୁହ ଦେଖାଇ ଦେଉଛି। ନୂଆ ଦୋକାନ ବନୁଛି। ଆଉ ସମସ୍ତଙ୍କର ଡ୍ରିମ୍ ଥାଏ ଯେ ଗୋଟେ ଗୋଟେ ନୂଆ କିଛି ଗୋଟେ ଦେଖାଅ, କିଛି ଗୋଟେ ନୂଆ କରିବା ପାଇଁ। ତ ମୋର ବି ଗୋଟେ ସ୍ୱପ୍ନ ଅଛି, ଦେଖିପାରୁଥିବ। ଯଦି ତମେ ଚାହିଁବ, ତାହେଲେ ସ୍ୱପ୍ନଟାକେ ପୂରଣ କରିପାରିବ। ଆଉ ସେ ସ୍ୱପ୍ନଟା ହେଉଛି, ଦେଖାଇ ଦେଉଛି, ଏଇଟା ମୋର ସ୍ୱପ୍ନ। ଦେଖିପାରୁଥିବ। ଯଦି ପାରୁଛ, ଯଦି ଏ ସ୍ୱପ୍ନଟା ପୂରଣ କରିଦିଅ। ସନ୍ଧ୍ୟାବେଳେ ଇଭିନିଂରେ ୟୋଗା ଚାଲିଛି, ୟୋଗା କ୍ଲାସ୍। ଏଠି ଆମର ଏପଟେ କ୍ଲବ୍ ଘରଟା ଦେଖିପାରୁଥିବ। ଏଠି ଯୋଗ ଚାଲିଛି, ଯୋଗ ଆଲାଉନ୍ସ କରାଯାଉଛି, ଶୁଣିପାରୁଥିବ। ସେପଟେ ଆମର ମେନ୍ ରୋଡ଼ ଅଛି। ଆଉ ଏପଟେ ସବୁ ଦେଖିପାରୁଥିବ, ଏପଟେ ସବୁ ସେପଟେ କ୍ଲବ୍ ଘର ଆମର ଦେଖିପାରୁଥିବ। ହେଉଛି ଗେଟ୍। ସେପଟେ ଆମ ଖେଳ ପଡ଼ିଆ ଦେଖିପାରୁଥିବ। ସେଇପଟେ ଛୁଆମାନେ ଖେଳୁଛନ୍ତି ସେଇଠି ଖେଳ ପଡ଼ିଆ। ଆମେ ଏବେ ବର୍ତ୍ତମାନ ପକୁଡ଼ି ଦୋକାନରେ ଅବସ୍ଥିତ। ଦେଖିବା, ଆଜି ପକୁଡ଼ି ବହୁତ ଦିନ ହେଲା ଇଚ୍ଛା ହେଉଛି ଖାଇବା ପାଇଁ, ତ ଆଜି ପକୁଡ଼ି ଖାଇବା। ପକୁଡ଼ି ଅଛି, ଦେଖିପାରୁଥିବ। ଏ ରାସ୍ତାଟା ଆସିଲା ବେଳେ ମେନ୍ ରୋଡ଼ ଟିକେ ଆଗକୁ ଆସିବ, ମେନ୍ ରୋଡ଼ ପଡ଼ିବ। ତାପରେ ଏଠି ଦେଖିପାରୁଥିବ। ଆଉ ଦୋକାନଟା ଦେଖିବୁ ନା କି ପ୍ରମୋସନ୍ କରିଦେବୁ ନା କି? ଆଉ ଦୋକାନଟା ଦେଖିପାରୁଥିବ, ଏଠି ଚା ବିସ୍କୁଟ ସନ୍ଧ୍ୟା ବେଳେ, ସକାଳେ ବି ନା, ସକାଳେ ବି ମିଳେ। ରାତିରେ କେତେ ପର୍ଯ୍ୟନ୍ତ? ପକୁଡ଼ି ଖାଇବା ପାଇଁ ଯଦି ଇଚ୍ଛା ହେଉଛି, ତାହେଲେ କଣ୍ଟାକ୍ଟ କର। ଏଠି ଭଲ ଭଲ ପକୁଡ଼ି ମିଳେ ଆଉ ଚା ବି ବହୁତ। ରାତି 8ଟା ପର୍ଯ୍ୟନ୍ତ ଦୋକାନ ଖୋଲା। ଆଉ ଯଦି ଫୋନ୍ପେ ଅଛି ନା ଗୁଗଲ୍ ପେ, ଫୋନ୍ପେ ବି ଅଛି। ଯେଉଁଟା ଯେମିତି ଚାହିଁବ ଆପଣ ଚା ପିଇପାରିବେ। ଏଠି ବହୁତ ସୁନ୍ଦର ଚା। ତ ଆମେ ଗୋଟେ ଆଜି ଟ୍ରାଏଲ୍ କରିବା। ଜଣେ ଭାଇଟା ଅଛି, ତାର ମୋବାଇଲଟା ଦେଖିବା ଏଇନା ଆଣିକେ ଯିବା ଘରକୁ। ଘରୁ ଆଣି ସାରିଲା ପରେ ପୁଣି ଥରେ ଯେଉଁଠି ପକୁଡ଼ି ଖାଇବା ପାଇଁ ଯାଇଥିଲୁ, ପକୁଡ଼ି ବନି ନାଇଥିଲା। ଆଉ ଟିକେ ହେଲେ ସନ୍ଧ୍ୟା ହେଲେ ବନାଇବାର ଷ୍ଟାର୍ଟ ହେବ। ବନେଇବାର ମାନେ କି 6ଟା ବେଳକୁ ଷ୍ଟାର୍ଟ ହେବ, ଆଉ ପକୁଡ଼ି ବନେଇବାର ଷ୍ଟାର୍ଟ ହେବ। ତାପରେ ଯିବା ଆଉ ଖାଇକି ଆସିବା। ଆଉ ବହୁତ ଦିନ ପରେ ପକୁଡ଼ି ଖିଆ ଟିକେ ଚାଲିବ। ଆଉ ଏଟା ତ ଦେଖିଥିବ, ସେ ବୋରିଂ ବନୁଛି। ମାନେ ଖେଳୁଥିଲେ ସେତେବେଳେ ଦେଖିପାରୁଥିବ। ଏ ହେଉଛି ଆମ ଘର।
मज़ा आया।
ଏଇଟା ଆମ ଠାକୁରାଣୀ ଓଷା ମଣ୍ଡପ, ଯେଉଁ ଠାକୁରାଣୀ ଓଷା ହୁଏ, କୁଟିଶାଳ। ଆମ ଲୋକାଲ ଭାଷାରେ, ଓଡ଼ିଆ ଭାଷାରେ କହୁ କୁଟିଶାଳ ଠାକୁରାଣୀ ମଣ୍ଡପ। ବଢ଼ିଆ ଜିନିଷ ଦେଖେଇବି, ଦେଖ ଦେଖ। ଏଇଟା କି ଫୁଲ କୁହନ୍ତୁ? ବରୁଣ, ବରୁଣ ଫୁଲ ଦେଖିପାରୁଥିବ। ଏ ଫୁଲ ଯେମିତି ସମସ୍ତଙ୍କୁ ଫୁଟିକିରି ସମସ୍ତଙ୍କୁ ଖୁସି କରାଉଛି, ଆପଣମାନେ ବି ଟିକେ ଖୁସି କରାନ୍ତୁ। ଆଉ ମୁଁ ବି ଚାହିଁବି ଯେ ଏ ଭିଡ଼ିଓରେ ଆପଣଙ୍କୁ ବି ବହୁତ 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 ସାରା ଖୁସି ଆଉ ହସଉଥିବି, ଆଗକୁ ବି ହସଉଥିବି ଆଉ ଏବେ ବି ହସଉ। କି ସମୟ ହେଇଗଲା କେଜାଣି, ବର୍ଷା ଆସିଗଲା ପୁରା, ଦେଖିପାରୁଥିବ। ବର୍ତ୍ତମାନ ଘରକୁ ପହଞ୍ଚିଗଲୁ ଏବେ, ଭାଇର ଘରକୁ। ଆଉ ମୋବାଇଲଟା ଆଣିବା। ଦେଖିପାରୁଥିବ ଏଇ ଫୁଲଟା କେତେ ସୁନ୍ଦର ହେଇଛି ଫୁଲଟା, ବରୁଣ ଫୁଲ। ଆଉ ଜଣକୁ ଦେଖିପାରୁଥିବ, ସେଇଠି ଅଛି ପୁତୁରାଟିଏ। ସେ ଯେଉଁ ଆଉ ଗୋଟେ ଫାଷ୍ଟ ଭିଡ଼ିଓ, ଫାଷ୍ଟ ଯେଉଁ ସେକେଣ୍ଡ ନା ଥାର୍ଡ଼ ଭିଡ଼ିଓରେ ଦେଖିଥିଲ, ଛୋଟା ପ୍ୟାକେଟ୍ ବାଲା ଧମାକା, ଯେଉଁଥିରେ ଗାଧୋଇବା ପାଇଁ ଯାଇଥିଲୁ, ସେ ଭିଡ଼ିଓରେ ଥିଲା। ଏଇ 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 ଏ ଟୁଙ୍ଗୁରୁ ଦେ, ମତେ ଗୋଟେ ଦେ ବିସ୍କୁଟ ଦେ, ଦେ ମତେ ଗୋଟେ ବିସ୍କୁଟ ଦେବୁନି? ଏଇ ନାତିଆର ଟିକେ ଡାନ୍ସ ଦେଖିଦିଅ। ଆକ୍ସନ୍। ନାଚ ଟିକେ, ଚାଲ ଆକ୍ସନ୍। ହ୍ୟାଲୋ, ଚାଲ ନାଚିକି ଦେଖେଇଦିଅ ଟିକେ, ପୁରା ଖୁସି କରେଇଦେ ସମସ୍ତଙ୍କୁ। ବାସ୍। ବର୍ତ୍ତମାନ ଭାଇର ରୁମ୍ଟା ଟିକେ ଦେଖିବା ଟିକେ କେମିତି କ'ଣ ରହିଛି। ଭାଇ ପ୍ରୋ ଅଛି, ଦେଖିବା ତ କୁଲର ରୋ। ଏଟା ଆଉ ଜଣ ନାତିଆଟା, ଆଉ ଜଣେ ଦେଖିବି ବୋଲି କେତେ ଛାନିଆ ହେଉଛି। ଏଟା ଦେଖିପାରୁଥିବ ବେଡ଼ଟା ବହୁତ ସୁନ୍ଦର। ଏଠି ଦେଖିପାରୁଥିବ ଟିଭି ଗୋଟେ ଅଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ସେତିକିରେ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖିବା। ବାଏ।